अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବଯାନୀ ମା, ମତେ କାହିଁ ଷ୍ଟ୍ରେଞ୍ଜ ଫିଲ୍ ହଉଛି। ଆପଣ କେବେଠୁ ଏମିତି ଚ୍ୟାରିଟି ଫ୍ୟାରିଟି କରିବା ଆରମ୍ଭ କଲେଣି? ଓ, ଆପଣ ବୋଧେ ନିଜ ପାପର ପ୍ରାୟଶ୍ଚିତ କରୁଛନ୍ତି ନା?
Shut up! ମାଗଣା ମୁହୂର୍ତ୍ତରେ ତ ଖାଉଛ, ଘରେ ବି ପଡ଼ିକି ରହିଛ, ତମର କଣ ଟେନସନ ଅଛି? ଶୁଣ, ଆଗକୁ ଦୁର୍ଗା ପୂଜା ଅଛି। ଦୁନିଆରେ ବହୁତ ଗରିବ ଆଉ ଦୁଃଖୀ ଲୋକ ଅଛନ୍ତି, ସେମାନଙ୍କର ଏସବୁ ସେଲିବ୍ରେସନ ପାଇଁ ସାମର୍ଥ୍ୟ ବି ନାହିଁ। ତେଣୁ ତମେ ମୋ ସହିତ କିଛି ଦାନ ଦକ୍ଷିଣା ଦିଅ, ତମକୁ ବି କିଛି ପୁଣ୍ୟ ମିଳିବ। ଆଉ ହଁ, ଇଏ ନନସେନ୍ସ ଟାଇପ ଅଫ ବିହେଭ ନା ଟିକେ ବନ୍ଦ କର, ଚୁପଚାପ ବସ।
ଲଙ୍କେଶ୍ୱରୀଙ୍କ ମୁହଁରେ ପୁଣି ହରିନାମ, ବାଃ!
ଆସିଗଲ ସମସ୍ତେ?
କ'ଣ ହେଇଛି ଅଭି, କହ।
ନା ନା ମା, କିଛି ହେଇନି, ରିଲାକ୍ସ। ଆରେ ସମସ୍ତେ ତ ୱରିଡ୍ କ'ଣ ପାଇଁ ହେଇଗଲ? ଆକ୍ଚୁଆଲି ଆଗକୁ ଦୁର୍ଗା ପୂଜା ଆସୁଛି, ସୋ ଆମେ ସମସ୍ତେ କେମିତି କ'ଣ ସେଲିବ୍ରେଟ୍ କରିବା ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ତମ ସମସ୍ତଙ୍କୁ ଏଠି ଡାକିଛି। ସୋ କୁହ, କାହାର କ'ଣ ଗିଫ୍ଟ ଦରକାର?
ଏଛେ ଆମକୁ କିଛି ବି ଦରକାର ନାହିଁ। ସବୁଠୁ ବଡ଼ କଥା ହେଲା ଆମେ ସମସ୍ତେ ମିଳିମିଶି ଗୋଟେ ଜାଗାରେ ଦଶହରା ସେଲିବ୍ରେଟ୍ କରିବା। ଆଉ ୟାଠୁ ବଡ଼ କଥା କ'ଣ ହେଇପାରେ?
ରିଏଲି ଅମ୍ବିକା, ତମ କଥା ମୋତେ ବହୁତ ଇମ୍ପ୍ରେସ୍ କଲା। ଆଣ୍ଡ I even Hope କି ଆକାଶ ବହୁତ ଶୀଘ୍ର କ୍ୟୁର୍ ହେଇଯାଉ ଆଣ୍ଡ ଆମ ଲକ୍ଷ୍ମୀ ମଧ୍ୟ ଭଲ ଭଲ ଖାଦ୍ୟ ରାନ୍ଧିଦେଲେ ଆକାଶ ବି ଖାଇପାରିବ।
ମୋ ମନ କହୁଛି ଦୁର୍ଗା ମା ଆସିଲେ ଆମ ଘରକୁ ବି ଖୁସି ଫେରି ଆସିବ।
ହଁ ମା, ଆପଣ ଏକଦମ ଠିକ କଥା କହିଲେ।
କିଏ ଡାକୁଛନ୍ତି ବୋଧେ, ମୁଁ ଦେଖିକି ଆସୁଛି। ଆରେ କିଏ କବାଟ ବାଡ଼ଉଛ? ରୁହ, ଖୋଲୁଛି। ଆପଣମାନେ କିଏ?
ଏ ଘର ଅଭିମନ୍ୟୁ ଜୟଶଙ୍କରଙ୍କର?
ଟିକେ ସାଇଡ୍ ହୁଅ। ଅଫକୋର୍ସ ଏଇଟା ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେଙ୍କ ଘର। ଏଥିରେ ପଚାରିବାର କ'ଣ ଅଛି? ଆସ ଆସ, ନେଇ ଆସ, ଏଇଠି ରଖିଦିଅ। କେତେ ଖରାପ ସମୟ ଆସିଯାଇଛି ତମମାନଙ୍କର। କାଲିର ଫେମସ୍ ଆଉ ରିଚେଷ୍ଟ ବିଜନେସମ୍ୟାନ୍ ଆଜି ଏମିତି ଫଟିଚର ଅବସ୍ଥାକୁ ଚାଲି ଆସିଲେ। ରିଏଲି ଏସବୁ ବହୁତ ଖରାପ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।